କାଳୀପୂଜା ପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁର। ରାଜ୍ୟର ବିଭିନ୍ନ ସ୍ଥାନ ପରି ଏଠାରେ ମଧ୍ୟ ଧୁମଧାମରେ ମା କାଳୀଙ୍କ ଆରାଧନା କରାଯାଏ। କିନ୍ତୁ ସହରର ମଝିପଡ଼ାରେ ରାମଧୁନ ବ୍ଲକ ପକ୍ଷରୁ ହେଉଥିବା ପୂଜା ବେଶ ନିଆରା। ଏଠି ଉଭୟ ହିନ୍ଦୁ ଏବଂ ମୁସଲିମ ମିଶି କରିଥାନ୍ତି ମାଙ୍କ ଆରାଧନା, ଯାହା ପରମ୍ପରାକୁ ବଜାୟ ରଖିବା ସହିତ ଜାତୀୟ ସଂହତିର ଏକ ଉଦାହରଣ।
କାଳୀପୂଜା ପାଇଁ ଉତ୍ସବ ମୁଖର ମନ୍ଦିର ମାଳିନୀ ସୁବର୍ଣ୍ଣପୁର। ସହରର ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜା। କିନ୍ତୁ ମଝିପଡ଼ା ରାମଧୁନ କ୍ଲବର ପୂଜା ଟିକେ ନିଆରା। ଏଠି କେବଳ ହିନ୍ଦୁ ନୁହନ୍ତି, ମୁସଲିମ ବି ମାଙ୍କ ଆରାଧନା କରିଥାନ୍ତି। 1969 ମସିହାରୁ ଦୀର୍ଘ 51 ବର୍ଷ ତଳେ ଏମିତି ନିଆରା ପ୍ରୟାସ କରିଥିଲା ଧୁନ କ୍ଲବ, ଯାହା ଆଜି ବି ବଞ୍ଚି ରହିଛି। ଦୀପାବଳି ଆସିଲେ ଗୋଟିଏ ମାର ଦୁଇଟି ପୁଅ ପରି ମାଙ୍କ ପୂଜା ପାଇଁ ପ୍ରସ୍ତୁତି କରିବା ସହ ଜାକଜମକରେ ପୂଜା କରନ୍ତି।
ହିନ୍ଦୁ ମୁସଲିମ ଭାଇ ଭାଇ ହେଇକିରି ଭାଇଚାରା ରୂପରେ ପ୍ରତିବର୍ଷ ପରି ଆଜି 51 ବର୍ଷ ହେଲାନ ମିଶିକିରି ଆମେ ସବୁବେଳେ ଭାଇଚାରା ଲେଖେନ୍ ଚାଲୁଛୁ। ପ୍ରସେସନ୍ ପାଇଁ ବି ଆମେ ସବୁ ପିଲାମାନେ ଉତ୍ସାହିତ ହେଇକିରି ଆମେ ହିନ୍ଦୁ ମୁସଲିମ ଏକା ହେଇକିରି ଆମେ ସବୁବେଳେ ଚାଲୁଥାଇ।
ବିଭିନ୍ନ ସନ୍ଧ୍ୟାରେ ମାଆଙ୍କର ଆଳତି ଦିଆହେଉଛେ, ସନ୍ଧ୍ୟା ଆଳତି ଦିଆହେଉଛେ। ବିଭିନ୍ନ ପ୍ରକାର ଭୋଗ ସବୁ ସୁସ୍ୱାଦୁ ଭୋଗ ମାନେ ପ୍ରସ୍ତୁତ କରାହେଇକିରି ଲୋକମାନଙ୍କୁ ଦିଆହେଉଛେ। ସୋନପୁର ସହର ତଥା ମଝିପଡ଼ାର ସମସ୍ତଙ୍କର ସହଯୋଗରେ ପୂଜାଟା ଆଗକେ ବଢ଼ି ଚାଲିଛେ।
ଉଭୟ ସମ୍ପ୍ରଦାୟର ମିଳିତ ପ୍ରୟାସ ସୃଷ୍ଟି କରିଛି ଏକ ଭିନ୍ନ ପରମ୍ପରା। ସମାଜରେ ବାଣ୍ଟୁଛି ଭାଇଚାରାର ବାର୍ତ୍ତା। ତେଣୁ ପୂଜା ବୁଲି ଲୋକେ ମାଙ୍କ ଆଶିଷ ନେବା ସହିତ ମୀନା ବଜାର ବୁଲି ମଜା ନେଉଛନ୍ତି। ଏହାସହ କମିଟି ପକ୍ଷରୁ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଉଛନ୍ତି।
ଆଜି ତ କାଳୀ ମାଙ୍କର ପୂଜା, ଆମେ ଆଳତି ଦେଖବାର୍ ଲାଗି ସମସ୍ତେ ଆସିଛୁ। ଦେଖିକିନା ବହୁତ ଖୁସି ଲାଗୁଛେ। ତା ସାଙ୍ଗେ ଆମର ସୋନପୁରରେ ମୀନା ବଜାର ବି ଆସିଛେ, ସବୁ ବୁଲାବୁଲି କଲୁ, ଭକ୍ତି ସହିତ ବହୁତ ଭଲ ଲାଗୁଛି।
ମହାତ୍ମା ଗାନ୍ଧୀଙ୍କ ରାମଧୁନ ପରି ମହାନ ଏହି ରାମଧୁନ କ୍ଲବର ପ୍ରୟାସ, ଯାହା ସମାଜରେ ଶାନ୍ତି ଓ ଭାଇଚାରା ପ୍ରତିଷ୍ଠା ଦିଗରେ ବେଶ୍ ଗୁରୁତ୍ୱ ବହନ କରୁଛି। କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ସୋନପୁର ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।